ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଚଳ ଅବସ୍ଥା, ଫାର୍ମାସିଷ୍ଟଙ୍କ ହାତରେ ରୋଗୀ ସେବା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାଂଶ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବାରେ ଅଚଳ ଅବସ୍ଥା ସୃଷ୍ଟି ହେଉଥିବା ଦେଖାଯାଇଛି। ନୀଳଗିରି ବ୍ଲକ ଅଧୀନସ୍ଥ କାଂଶ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ରାଧାକିଶୋରପୁର, କାଂଶ, ନରସିଂହପୁର ଗ୍ରାମ ପଞ୍ଚାୟତ ନୁହେଁ, ଏହାର ନିକଟବର୍ତ୍ତୀ କାଠପାଳ, ସିଙ୍ଗିରି, ଖସାପଡ଼ିଆ ଅଞ୍ଚଳର ପ୍ରାୟ 20,000 ଲୋକଙ୍କ ସ୍ୱାସ୍ଥ୍ୟସେବା ଏକମାତ୍ର ଆଶା ଭରସା ଭାବେ କାର୍ଯ୍ୟ କରିଆସୁଛି। 1980 ମସିହାରୁ ପ୍ରାଥମିକ ଚିକିତ୍ସା ଯୋଗାଇ ଆସୁଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଡାକ୍ତର ଶୂନ୍ୟ। ବର୍ଷେରୁ ଉର୍ଦ୍ଧ୍ୱ ହେବ ଖାଲି ପଡ଼ିଛି ଡାକ୍ତର ପଦବୀ। କିଛି ଦିନ ତଳେ ସ୍ୱାସ୍ଥ୍ୟ କେନ୍ଦ୍ରର ପିଅନ କାର୍ଯ୍ୟକାଳ ସାରିଯାଇଥିବାରୁ ଏକମାତ୍ର ସାହା ଭରସା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ। ରୋଗୀଙ୍କର ଜୀବନ ଏବେ ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରଙ୍କ ହାତରେ। ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଭରସା ତୁଟେଇ ବିଭିନ୍ନ ଔଷଧ ଦୋକାନୀ ଉପରେ ଆଶ୍ରା କରିଥିବା କୁହାଯାଉଛି। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ସମୟରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି କାହାର ନିଘା ନାହିଁ। ଗ୍ରାମାଞ୍ଚଳର ଅଧିକାଂଶ ଲୋକେ ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର। ସେମାନେ କେବଳ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ନୀଳଗିରି କିମ୍ବା ବାଲେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ସମ୍ଭବ ନୁହଁ ବୋଲି ଅନେକ କହିଛନ୍ତି। ଅନେକ ସମୟରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ମୃତ୍ୟୁ ମୁଖରେ ପଡୁଥିବା କୁହାଯାଉଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଦୁଇ ମହଲା କୋଠା ନିର୍ମାଣ କରାଯାଇଛି। ହେଲେ କେଉଁ ଉଦ୍ଦେଶ୍ୟରେ? ସଞ୍ଜ ନଇଲେ ମିଳେ ନାହିଁ ରୋଗୀ ସେବା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରସ୍ଥିତ ଷ୍ଟାଫ୍ କୋଠରୀରେ କେହି ଷ୍ଟାଫ୍ ରହୁନଥିବାରୁ ଉକ୍ତ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଉଥିବାର ଦେଖିବାକୁ ମିଳୁଛି। ରେମୁଣାରୁ ସାଇଙ୍କୁଳା ମଧ୍ୟରେ ଏକମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ସନ୍ଧ୍ୟା 5ଟା ପରେ ରାସ୍ତାରେ କୌଣସି ଘଟଣା ଘଟିବା କିମ୍ବା ରାତି ଅଧରେ କାହାରି ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ପ୍ରାଥମିକ ଚିକିତ୍ସା ଲାଗି 108 କିମ୍ବା ଆଖପାଖ ଔଷଧ ଦୋକାନୀ ଉପରେ ଭରସା କରିବାକୁ ପଡ଼େ ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହିତ 24 ଘଣ୍ଟିଆ ସେବା ଯୋଗାଇବା ଲାଗି ଦାବି କରିଛନ୍ତି ସାଧାରଣ ଲୋକେ। ନୀଳଗିରିରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍।